ଏମାନେ ହେଉଛନ୍ତି ମୋ ଭାଇ ଭାଉଜ।
ଭାଇ ନମସ୍କାର, ଅପା ନମସ୍କାର।
ଆରେ, ସହର ନୁହଁ, ଏଟା ହଉଛି ଆମ ଗାଁ ମୁଲିଆମାର।
ଆହା ମନୋଜ, ଆଜିକାଲିକା ଦୁନିଆରେ ଏସବୁ ନିୟମ କଣ ଅଛି?
ଥାଉ ମନୋଜ, ତୁ ତାକୁ ବାଧ୍ୟ କରୁଛୁ କାହିଁକି? ଆରେ ଦେଖୁଛୁ କଣ? ଯାଅ, ବନ୍ଦାପନା କରି ବୋହୂକୁ ଭିତରକୁ ନେଇଯାଅ।
ହଉ, ମୁଁ ବନ୍ଦନା ଧରି ନେଇକି ଆସୁଛି।
ଆରେ ଭାଇ, ତମେ ଆସିଗଲ? ଏ ଭଲା। ଏ ଭାଇ, ଆରେ ଭାଇ, ଆରେ ଭାଉଜ କାହାନ୍ତି? ଆରେ ସେ ପରା ତୋ ସାମ୍ନାରେ ଠିଆ ହେଇଛି। ବାପରେ ବାପ, ଇଏ ତାର ଭାଉଜ। ଭାଉଜ ନମସ୍କାର। ସତରେ ଭାଉଜ, ସତରେ ତମେ ନା, ତମର ସାକ୍ଷାତ ଲକ୍ଷ୍ମୀ। କି ସୁନ୍ଦର ଆଖି, କି ସୁନ୍ଦର ବାଳ, କି ସୁନ୍ଦର ଗାଲ, ପୁରା ଗୁଲୁଗୁଲି ଆଉ।
ତମ ଘରେ କଣ ଏମିତି ଅପମାନ ହୁଏ ତତେ?
ଭାଉଜ, ଭାଉଜ, ତମେ ମତେ ମାରିବ? ଆଉ ମାରିବନି? ଆରେ ଗୋଟେ ଝିଅକୁ ମୁଁ ଜନ୍ମ ଯେ ଏତିକି ତ ଚାହିଁଲ।
ଆସ ଭଉଣୀ, ଆସ ମନୋଜ, ମୁଁ ତୁମକୁ।
ତମେ ଫୋପାଡ଼ି ଦେଲ।
ମନୋଜ, ତମକୁ ଏଗୁଡ଼ାକ ଭଲ ଲାଗେ, ମତେ ସବୁ ଭଲ ଲାଗେନି। ଚାଲ ମନୋଜ, ଚାଲ। ଆରେ କଣ ହେଇଛି? ଏମାନେ ବନ୍ଦର ତଳିକୁ ଏମିତି ଫୋପାଡ଼ି ଦେଇ ଚାଲିଗଲେ ଯେ?
ଏ ଭାଉଜ, ସାନ ଭାଉଜ, ସାନ ଭାଉଜ ମତେ ମାରିଲେ। ଏସବୁ ଏ ପିଲାଙ୍କର ପାଇଁ ହେଇଛି। ଆରେ କି ଦରକାର ଥିଲା ସେସବୁ କହିବାର? କି ଦରକାର ଥିଲା?
କଣ କହିଲେ?
କିଛି କହିନି ଭାଉଜ, ମୁଁ କିଛି କହିନି। ସାନ ଭାଉଜ ବହୁତ ସୁନ୍ଦର ବୋଲି କହିବାରୁ ସେ ମତେ ମାରିଲେ। ବୁଝୁନ ତୁଳସୀ, ମତେ ଲାଗୁଛି ଏ ନୂଆ ବୋହୂଟା ଆମକୁ ଏ ଘରେ ରଖେଇ ଦବନି। କେତେ ଆଶା କରିଥିଲି ଭାଇ ପୋଲିସ ଚାକିରି କଲା ପରେ ଆମର ଆଉ କିଛି ଚିନ୍ତା ରହିବନି, କିନ୍ତୁ ସବୁ ଆଶାରେ ରହିଗଲା ତୁଳସୀ, ଆଶାରେ ରହିଗଲା।
ଏଇ ମନୋଜ ଯଦି ତା ସ୍ତ୍ରୀ କଥାରେ ପଡ଼ି ଆମକୁ ଏ ଘରୁ ତଡ଼ିଲି, ତାହେଲେ ଆମେ କୁଆଡ଼େ ଯିବା?
ଏ ଭାଉଜ, ତମେ କୁଆଡ଼େ ଯିବା ଦରକାର ନାହିଁ, କୁଆଡ଼େ ଯିବା ଦରକାର ନାହିଁ। ତମ ଦି ଜଣଙ୍କୁ ମୋ ପାଖରେ ରଖିବି, ମୋ ପାଖରେ। ଏ ଭାଇ, ତୋ ସ୍ତ୍ରୀ ଯଦି ଏମିତି କରେ, ସେମିତି ଝିଅକୁ ବାହା ହେବିନି ଭାଇ, ମୁଁ ବାହା ହେବିନି। ମୁଁ ଗୋଟାଏ ଗରିବ ଝିଅକୁ ବାହା ହେବି, ଯିଏକି ସବୁବେଳେ ସନ୍ଧ୍ୟା ସକାଳେ ଖାଲି ମୁଣ୍ଡିଆ ମାରୁଥିବ ଭାଇ, ଖାଲି ମୁଣ୍ଡିଆ ମାରୁଥିବ। ଏ ଭାଇ।
ଭରସା ନାହିଁ।